ଘରର ଏକମାତ୍ର ରୋଜଗାରିଆ ଶଯ୍ୟାଶାୟୀ। ପିଲାମାନଙ୍କ ଭବିଷ୍ୟତ ଓ ଘର ଚଳାଇବା ହୋଇଛି କାଠିକର ପାଠ। ଏମିତିକି ଔଷଧ ପାଇଁ ମଧ୍ୟ ଲାଗି ରହିଛି ଅଭାବ। ତେଣୁ ଚିନ୍ତାରେ ପୂରା ପରିବାର। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଧୀନ ଅଁଳା ଗ୍ରାମର ପରେଶ ଚନ୍ଦ୍ର ନାୟକଙ୍କ କଥା। ବୟସ ମାତ୍ର 45 ବର୍ଷ। ପରିବାର କହିଲେ ସ୍ତ୍ରୀ ସୁମିତ୍ରା ନାୟକ ଏବଂ ପୁଅ ଓ ଝିଅ। ଗୋଆରେ କାମ କରି ପରିବାର ପ୍ରତିପୋଷଣ କରିଆସୁଥିଲେ। ସୁରୁଖୁରୁରେ ଚାଲିଥିଲା ଜୀବନ। ହେଲେ ହଠାତ୍ ମାଡ଼ି ଆସିଲା ଦୁଃଖର କଳାବାଦଲ। ହଠାତ୍ ପରେଶଙ୍କ ହାତ ଗୋଡ଼ ଅଚଳ ହୋଇଗଲା। ପ୍ରଥମେ ବାଲେଶ୍ୱର ଓ ପରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିଲାନି। ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଟଙ୍କା ସରିଯିବାରୁ ଚିକିତ୍ସା ଅଧାରେ ରହିଲା। ଆଉ ବାଧ୍ୟ ହୋଇ ପରେଶକୁ ଘରକୁ ଆଣିଲେ ପରିବାର ଲୋକେ। ଯାହା କିଛି ଅର୍ଥ ଥିଲା ସବୁ ଚିକିତ୍ସାରେ ଖର୍ଚ୍ଚ ହୋଇସାରିଛି। ତେଣୁ ସହଯୋଗ ଲୋଡ଼ିଛନ୍ତି ପରିବାର ଲୋକେ।
ମୋ ସ୍ୱାମୀର ପାରାଲିସିସ୍ ହେଇଛି, ଦି ଗୋଡ଼ ଦି ହାତ ପଡ଼ିଯାଇଛି, ଆଉ ବେକର ହୋଲ୍ ହେଇଛି, ନାକ ଦ୍ୱାରା ଖାଉଛନ୍ତି। ଆଉ 5 ଲକ୍ଷ ସାରିଦେଲେ ଆମେ କିମ୍ସ ବୁଲେଇ ନେଇଥିଲେ।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସରିଗଲା। ସରିଗଲା ପରେ ଘର ଆଣିକି ପକେଇଛେ। ଝିଅ ସକ୍ସନ୍ କରୁଛନ୍ତି। କଫ ମେସିନ୍ ଆସିଛି 9,000 ଟଙ୍କା, ଅକ୍ସିଜେନ୍ ଗୋଟେ 50,000 ଟଙ୍କା, ଇନଭର୍ଟର ଗୋଟେ 24,000 ଟଙ୍କା। ଆଉ ସେମିତି ଆମ ପାଖରେ ପଇସା ପତ୍ର ନାହିଁ। ଗୋଟେ ଗୋଟେ ପାଉଡ଼ର ଖାଉଛନ୍ତି 750 ଟଙ୍କା ଲେଖା। ଆଉ ସେଇ ବେକର ଯେ ହୋଲ୍ ହେଇଛି ସେଟା ଦେଖେଇବା ପାଇଁ ନେଉଛେ, ଦେଖେଇ ପାରୁନି। 30,000 ଟଙ୍କା ମାସରେ ଔଷଧ 3 ମାସ ହେଇଗଲାଣି।
ତାଙ୍କର ତ ହଠାତ୍ ଏମିତିଆ ସିରିୟସ୍ ହେଇପଡ଼ିଲେ। କାମ କରିଥାନ୍ତି, ଆସିକି ସନ୍ଧ୍ୟାବେଳେ କହିଲେ ମୋ ଗୋଡ଼ ହାତ କାମ କରୁନି, ଚାଲୁନି, ଆଉ ପଡ଼ିଯିବାର କ'ଣ ଲାଗୁଛି। ଏ ସାଙ୍ଗେ ସାଙ୍ଗେ ଆମେ ବସ୍ତା ନେଇଗଲୁ। ବସ୍ତାରେ ସେଠି ସେ ଡାକ୍ତର ଦେଖିଲେ ଯେ ସେ କହିଲେ ଏସିଡ଼୍ରୁ ସେମିତି ହେଉଛି। ଏସିଡ଼୍ ଔଷଧ ଏକା ଦେଲେ, ନେଇକି ଆସିଲୁ। ଆସିକି ଏଇଠି ଘରେ ରହିଲେ। 10ଟା ବେଳକୁ ସକାଳ ହେଲା ବେଳକୁ ଯେ କହୁଛନ୍ତି ଡାକ ଭାଇକି ଡାକ, ମୋ ହାତ ଗୋଡ଼ ଗୋଟେ କାମ କରୁନି, ଉଠେଇ ପାରୁନାହାନ୍ତି କି ବସି ମାନେ ଠିଆ ହେଇପାରୁନାହାନ୍ତି। ଏଇ ସାଙ୍ଗେ ସାଙ୍ଗେ ଡାକିଲେ ତାଙ୍କ ଭାଇକି ଡାକି, ମୁଁ ଡାକିଲି। ଡାକିଲା ପରେ ସେ ଆସିଲେ। ଆସିକି ନେଇକି ଆମ ଗାଁ ଡାକ୍ତର ପାଖକୁ ଗଲେ। ସେଠି ଦେଖେଇକି ଆଣିଲା ବେଳକୁ ସିଏ କହିଲେ ମୁଁ ତ ଏଇଆ କିଛି ଜାଣିପାରୁନି କିଛି ହେଇଛି ବୋଲି, ଆଉ ତୁମେ ବାଲେଶ୍ୱର ନେଇଯାଅ।
ପିଲାଙ୍କ ପାଠ ପଢ଼ା ଓ ଘର ଚଳାଇବା ମଧ୍ୟ କଷ୍ଟକର ହୋଇଛି। ମାଗି ଯାଚି ପରିବାର ଚଳାଉଛନ୍ତି ସ୍ତ୍ରୀ ସୁମିତ୍ରା। ଯଦି କେହି ସହୃଦୟ ବ୍ୟକ୍ତି କିମ୍ବା ସ୍ୱେଚ୍ଛାସେବୀ ସଂଗଠନ ପରେଶକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଫୋନ୍ପେ ଏବଂ ଗୁଗୁଲ୍ ପେ ନମ୍ବର 8698790150ରେ ଅର୍ଥ ସହାୟତା କରିପାରିବେ। ହୁଏତ ଆପଣଙ୍କ ସହାୟତାରେ ପରେଶ ଠିକ୍ ହୋଇପାରନ୍ତି ଏବଂ ପୁଣି ଥରେ ତାଙ୍କ ସଂସାର ପୂର୍ବପରି ହସି ଉଠନ୍ତା।
କ'ଣ ମାନେ ସିଏ ତାଙ୍କର ହଠାତ୍ ଦେହଟା ଇଏ ହେଲା। ତାପରେ ବସ୍ତା ନେଇ ଯାଇଥିଲି। ବସ୍ତା ନେଲା ପରେ ବାଲେଶ୍ୱର ନେଇଯାଇଥିଲି। ବାଲେଶ୍ୱର ନେଲା ପରେ ତ ତାଙ୍କର କହିଲେ କି
ତାପରେ ଭୁବନେଶ୍ୱର ନେଇଗଲେ।
ଭୁବନେଶ୍ୱର ନେଇଗଲେ। ଭୁବନେଶ୍ୱର ନେଲା ପରେ ସେଠି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଟ୍ରିଟମେଣ୍ଟ ହେଉଥିଲେ। 40 ଦିନ ବି ଥିଲେ। 40 ଦିନ ରହିଲା ପରେ ଟ୍ରିଟମେଣ୍ଟ ବି ଚାଲିଥିଲା। ସେ କହିଲେ କି ଟିକେ ଟାଇମ୍ ଲାଗିବ। ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେତେବେଳେ 5 ଲକ୍ଷ ଟଙ୍କା କମ୍ପ୍ଲିଟ୍ ହେଇଗଲା ପରେ ସେ କହିଲେ ଘରକୁ ନେଇଯାଅ, ଘରେ କରିବ, ଟ୍ରିଟମେଣ୍ଟ କରିବ। ଆଉ ତାପରେ ଆମେ ଘରକୁ ନେଇ ଆସିଥିଲୁ। ମେଡ଼ିସିନ ତ କଣ୍ଟିନ୍ୟୁ ଚାଲିଛି, ବହୁତ ପଇସା ବି ଖର୍ଚ୍ଚ ବି ହେଇଗଲା।
ମୟୂରଭଞ୍ଜ ବେତନଟୀରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plus, maximum technology, minimum price.
Max Tech Plast, Pipes and Fittings.